ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଓଡ଼ିଶା ବ୍ଲଡ଼ ବ୍ୟାଙ୍କ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମର ଜିଲ୍ଲାପାଳ ଭୂମେଶ ବେହେରା, ଅତିରିକ୍ତ ଜିଲ୍ଲାପାଳ ଭବେଶ ନାୟକ, ଡାକ୍ତର ଦେବାଶିଷ ଓ ଡକ୍ଟର ସ୍ୱରୂପ ଦାସ, ରକ୍ତଦାତା ଅନୁପ୍ରେରକ ସଂଘ ସଭାପତି ବିରଞ୍ଚି ନାରାୟଣ ପାଣି, ଡାକ୍ତର ପ୍ରେମାନନ୍ଦ ସାହୁ ଅତିଥି ଭାବେ ଯୋଗ ଦେଇଥିଲେ। କାମାକ୍ଷାନଗର ଉପଖଣ୍ଡ ରକ୍ତ ଭଣ୍ଡାର କାର୍ଯ୍ୟକାରୀ କରିବାକୁ ପର୍ଜଙ୍ଗର ହିମାଂଶୁ ବାରିକ, କାମାକ୍ଷାନଗରର ସୁମନ୍ତ ଜେନା, ଭୁବନ ସାମ୍ବାଦିକ ସଂଘ ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ ଦାବି କରିଥିଲେ। 37 ଥର ରକ୍ତଦାନ କରିଥିବା କାମାକ୍ଷାନଗରର ସୁମନ୍ତ ଜେନା, ଭୁବନର ସର୍ବାଧିକ ରକ୍ତଦାତା କାହ୍ନୁ ପ୍ରଭାତ, ସୁରେଶ ସାଇ, ଆଲାଦିନ ପୃଷ୍ଟିଙ୍କୁ ସମ୍ମାନିତ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲାର 10ଟି ଅନୁଷ୍ଠାନ ଆମ ଓଡ଼ିଶା, ଜୀବନବିନ୍ଦୁ, ଲଙ୍ଗବାଉତି, ଟ୍ରକ୍ ଓନର, ନେତାଜୀ କ୍ଲବ, ବଜରଙ୍ଗ କ୍ଲବ, GMR, Utkal asbestos, Bhagirathi ଯୁବକ ସଂଘ, ଶ୍ରୀରାମ ସେବା ସଦନ, ଓଡ଼ାପଡ଼ା ବିଡ଼ିଓ, HDFC ବ୍ୟାଙ୍କକୁ ସମ୍ମାନିତ କରାଯାଇଥିଲା। ବ୍ୟକ୍ତିଗତ ଭାବେ ଚଳିତ ବର୍ଷ 3ରୁ 4 ଥର ରକ୍ତ ଦେଇଥିବା କାମାକ୍ଷାନଗରର ହିମାଂଶୁ ମହାପାତ୍ର, ବ୍ୟୋମକେଶ ଦ୍ୱିବେଦୀ, ଢେଙ୍କାନାଳରୁ ରୋଜାଲିନ ସ୍ୱାଇଁ, ମହେଶ ଅଗ୍ରୱାଲ, ନାରାୟଣ ପୋଦରଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଢେଙ୍କାନାଳରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
ଢେଙ୍କାନାଳ ଜିଲ୍ଲା ସଦ୍ଭାବନା ହଲରେ ଆଜି ଅନୁପ୍ରେରିତ ସଂଘର ମିଟିଂ ହୋଇଥିଲା। ଏଥିରେ ଜିଲ୍ଲାପାଳ ଉମେଶ ବେହେରାଙ୍କ ସମେତ ରାଜ୍ୟର ବିଭିନ୍ନ ରକ୍ତଦାତା ଅନୁପ୍ରେରକ ସଂଘ କର୍ମକର୍ତ୍ତା ଉପସ୍ଥିତ ରହି ସଫଳ ରକ୍ତଦାତାଙ୍କୁ ମୋମେଣ୍ଟୋ ଏବଂ ତାଙ୍କୁ ଅନୁପ୍ରାଣିତ କରିବା ପାଇଁ, ଉତ୍ସାହ ପ୍ରଦାନ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ହୋଇଥିଲା, ସେ ସଫଳତାର ସହିତ ହେଇଛି। ଢେଙ୍କାନାଳ ପୂର୍ଣ୍ଣଚନ୍ଦ୍ରଙ୍କ।
ଆଜିର ଗୋଟେ କାର୍ଯ୍ୟକ୍ରମ ଯେଉଁ ଢେଙ୍କାନାଳ ଜିଲ୍ଲା ପ୍ରଶାସନ, କଲେକ୍ଟର ଏବଂ ସିଡିଏମ୍ଙ୍କର ମିଳିତ ସହଯୋଗରେ ଆଜି ଜିଲ୍ଲା ରେଡ଼କ୍ରସର ଆନୁକୂଲ୍ୟରେ ଏଠି ହେଇଛି ସଦ୍ଭାବନା କକ୍ଷରେ। ଏଇଟା ଗୋଟେ ମେସେଜ ଯିବ ସାରା ରାଜ୍ୟକୁ ଯେ ଯଦି ଭଲ କାମକୁ ଆମେ ସରକାରୀ କଳ ଆପଣେଇ ନିଏ, ବହୁ ଚଞ୍ଚଳ ସେଇଟା ଲକ୍ଷ୍ୟ ସାଧନରେ ପହଞ୍ଚିପାରେ। ଓଡ଼ିଶାରେ କାହାକୁ ରକ୍ତ ଅଭାବରୁ ମରିବାକୁ ଦେବା ନାହିଁ, ନବୀନ ବାବୁଙ୍କର ଯେଉଁ ଆହ୍ୱାନ, ତାକୁ କାର୍ଯ୍ୟକ୍ରମ ଆମେ କେମିତି ଢେଙ୍କାନାଳରେ କରିବା, ତାକୁ ଦେଖିବା ପାଇଁ ଆପଣମାନଙ୍କ ସମସ୍ତଙ୍କର ଯେଉଁ ସହଯୋଗ ଥିଲା, ଆଜି ସବୁ ଅର୍ଗାନାଇଜର, କ୍ୟାମ୍ପ ଡୋନର୍ସ ଆଜି ଶହ ଶହ ଆସି ଉପସ୍ଥିତ ହୋଇଛନ୍ତି ଏବଂ ରିସେଣ୍ଟଲି କେମିତି ଆମେ ଢେଙ୍କାନାଳକୁ 100% ଭଲେଣ୍ଟାରୀ ବ୍ଲଡ଼ ଡୋନେସନରେ ପହଞ୍ଚାଇ ପାରିବା, ତାକୁ ଆମେ କେମିତି ଆମେ ପହଞ୍ଚାଇକିରି ଲୋକଙ୍କୁ ଆମେ ହସ ଫୁଟାଇ ପାରିବା, ତାକୁ ଆମେ ସେଇ ବିଷୟରେ ଆମେ ଆଲୋଚନା କଲୁ ଏବଂ ଖୁସି ଲାଗିଲା ଯେ ଏଇଭଳିଆ ମେସେଜ ଯାଉଛି ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟକୁ। ଧନ୍ୟବାଦ।
Assistant Director, State Blood Transfusion Council, Health and Family Welfare Department, Government of Odisha. Actually ଢେଙ୍କାନାଳ ଜିଲ୍ଲାରେ ଆମେ ରକ୍ତଦାତା ଓ ରକ୍ତଦାତା ଅନୁଷ୍ଠାନମାନଙ୍କୁ, ରକ୍ତ ସଂଗଠନ କରୁଥିବା ଅନୁଷ୍ଠାନମାନଙ୍କୁ ଗୋଟେ ଦିନ ଆମେ ଗୋଟେ ହ୍ୱାଟ୍ସଆପ୍ରେ ଆମେ ସମସ୍ତେ ଏକଜୁଟ ହେଲେ। ଯେଉଁ କହିଲେ ଢେଙ୍କାନାଳ ଜିଲ୍ଲା ଯେଉଁ ଭାଇଚାରା ଅଛି ଆମ ଭିତରେ, ଗୋଟେ ଆଲୋଚନା କରାଗଲା। ଆମେ ଢେଙ୍କାନାଳ ଜିଲ୍ଲାରେ ରକ୍ତର ଅଭାବରୁ କାହାକୁ ମରିବାକୁ ସୁଯୋଗ ଦେବାନି ଏବଂ ସଫିସିଏଣ୍ଟ ରକ୍ତ ରଖିବା, ଯାହାର ଯେତେବେଳେ ଦରକାର ଆସିବ। ସେଥିପାଇଁ ଆମେ ଆଜି ଗୋଟେ ଜାଗାରେ ସମସ୍ତେ ମିଶିକି ଆମର ସମସ୍ତେ ଶପଥ ନେଲେ ଯେ ଢେଙ୍କାନାଳ ରକ୍ତକୁ ରାଜ୍ୟରେ 1 ନମ୍ବର ରକ୍ତ ବ୍ଲଡ଼ ବ୍ୟାଙ୍କରେ ପରିଣତ କରିବା।